ଏଇ ଦୁଇ ପଶୁଙ୍କ ଠାରୁ କିଛି ଶିଖିବାର ଅଛି ମନୁଷ୍ୟଙ୍କୁ। ବନ୍ଧୁତା କାହାକୁ କୁହାଯାଏ, ଆଜି ଏମାନେ ପ୍ରମାଣ କରିଦେଲେ। କେତେ ଯେ ନିବିଡ଼ ଏମାନଙ୍କ ବନ୍ଧୁତା। ଆଜି ଦିନଟିଏ ନୁହେଁ, ସବୁବେଳେ ଦୁହେଁ ଏକାଠି ବୁଲନ୍ତି ଓ ଏକାଠି ଶୁଅନ୍ତି। ଏ ଦୃଶ୍ୟଟି ହେଉଛି ଯାଜପୁର ଧବଳଗିରି ଯିବା ବାଟରେ ଆମ ପ୍ରତିନିଧି ବିଷ୍ଣୁଚରଣ ସାହୁ ଯାଉଥିବା ସମୟରେ ତାଙ୍କ କ୍ୟାମେରା ସାହାଯ୍ୟରେ ଏହି ଦୃଶ୍ୟକୁ କଏଦ କରିଥିଲେ। ଆଜିକା ସମାଜରେ ଭାଇ ଭାଇର ତଣ୍ଟି କାଟିବାକୁ ମଧ୍ୟ ପଛାଉନାହିଁ, ହେଲେ ଏ ବନ୍ଧୁତା ଦେଖିଲେ ସତରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଏଇ ଦୁଇ ପଶୁଙ୍କ ଠାରୁ କିଛି ଶିଖିବାର ଅଛି ମନୁଷ୍ୟଙ୍କୁ। ବନ୍ଧୁତା କାହାକୁ କୁହାଯାଏ, ଆଜି ଏମାନେ ପ୍ରମାଣ କରିଦେଲେ। କେତେ ଯେ ନିବିଡ଼ ଏମାନଙ୍କ ବନ୍ଧୁତା। ଆଜି ଦିନଟିଏ ନୁହେଁ, ସବୁବେଳେ ଦୁହେଁ ଏକାଠି ବୁଲନ୍ତି ଓ ଏକାଠି ଶୁଅନ୍ତି। ଏ ଦୃଶ୍ୟଟି ହେଉଛି ଯାଜପୁର ଧବଳଗିରି ଯିବା ବାଟରେ ଆମ ପ୍ରତିନିଧି ବିଷ୍ଣୁଚରଣ ସାହୁ ଯାଉଥିବା ସମୟରେ ତାଙ୍କ କ୍ୟାମେରା ସାହାଯ୍ୟରେ ଏହି ଦୃଶ୍ୟକୁ କଏଦ କରିଥିଲେ। ଆଜିକା ସମାଜରେ ଭାଇ ଭାଇର ତଣ୍ଟି କାଟିବାକୁ ମଧ୍ୟ ପଛାଉନାହିଁ, ହେଲେ ଏ ବନ୍ଧୁତା ଦେଖିଲେ ସତରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।